ନିଆଶ୍ରା ବୃଦ୍ଧ ବୃଦ୍ଧାଙ୍କୁ କେବେ ମିଳିବ ସରକାରଙ୍କ ସୁବିଧା? ଅସହାୟ ନିଆଶ୍ରା ସ୍ୱାମୀ ସ୍ତ୍ରୀ ବା ଜଣେ ନିରୀହ ବୃଦ୍ଧ ବୃଦ୍ଧାଙ୍କୁ କେବେ ମିଳିବ ସରକାରଙ୍କର ବିଜୁ ପକ୍କା ଘର କିମ୍ବା ଇନ୍ଦିରା ଆବାସ ଯୋଜନା? ସରକାରଙ୍କର ଯୋଜନା ଉପରେ ଯୋଜନା ଦେଖିଲେ ବା ଶୁଣିଲେ ଗଣି ନ ହେବା ସହିତ ସରକାର ଘୋଷଣା ମଧ୍ୟ କରିଛନ୍ତି ମାଆକୁ ସମ୍ମାନ, ଗାଁକୁ ରାସ୍ତା। କିନ୍ତୁ ଏଠି ମାଆକୁ ସମ୍ମାନ ତ ଦୂରର କଥା, ଜଣେ ନିରୀହ ନିଆଶ୍ରା ଗରିବ ପରିବାରକୁ ଘର ଖଣ୍ଡିଏ ବି ସରକାର ଦେଇ ପାରୁନାହାନ୍ତି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ଗଣ୍ଡମେଳା ପଞ୍ଚାୟତ ସୁଲେଇପାଳ ଗ୍ରାମର ହରିଜନ ସାହିରେ। ଗୋକୁଳା ଗୋଛାୟତ ଓ ତାଙ୍କ ସ୍ତ୍ରୀ ଖେଦି ଗୋଛାୟତଙ୍କ କହିବା ଅନୁସାରେ ସେ ସ୍ଥାନୀୟ ୱାର୍ଡ ମେମ୍ବର, ସରପଞ୍ଚଙ୍କୁ ବାରମ୍ବାର କହି କହି ଥକି ଗଲେଣି, କିନ୍ତୁ କିଏ ହେଲେ ମୋ ଦୁଃଖିନୀର କଥା ଶୁଣୁନାହାନ୍ତି।
Are you all my personal dream?
18 ବର୍ଷର ପୁଅ ସାପ କାମୁଡ଼ାରେ ଓ 22 ବର୍ଷର ପୁଅ ବିଜୁଳି ଚଡ଼କରେ ମୃତ୍ୟୁ ହେବା ପରେ ନିରୀହ ଗରିବ ବୁଢ଼ାବୁଢ଼ୀ ରହୁଛନ୍ତି ଗ୍ରାମର ଚଉପାରି ଗୃହରେ।
Everything you know is in your mind.
ଏମିତି ଜୀବନ କାଟୁଛନ୍ତି ବର୍ଷ ବର୍ଷ ଧରି, ରାତି ପରେ ଦିନ, ଦିନ ପରେ ରାତି। ଦୁର୍ଭାଗ୍ୟର ବିଷୟ, ଏପର୍ଯ୍ୟନ୍ତ ସରପଞ୍ଚ କିଏ ଜାଣିନାହାନ୍ତି ଅଞ୍ଚଳବାସୀ। ସରପଞ୍ଚ କୁନି ଦେଉରୀ ପରିବର୍ତ୍ତେ ବିଜେଡି ବ୍ଲକ ଯୁବ ସଭାପତି ଗଗନଙ୍କୁ ସରପଞ୍ଚ ମାନ୍ୟତା ମିଳିଛି ଗଣ୍ଡମେଳା ପଞ୍ଚାୟତରେ। ଏ ବିଷୟରେ ଆମର ଅନୁଗୁଳ ଜିଲ୍ଲା ପ୍ରତିନିଧି କଣିହାଁ ବ୍ଲକ ବିଡିଓଙ୍କ ପାଖରୁ ବାଇଟ୍ ନେବା ସମୟରେ ବିଡିଓ ଶ୍ରୀ ରମେଶ ଚନ୍ଦ୍ର ଜେନା ମହାଶୟ କହିଥିଲେ, କୋଭିଡ ସମୟରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କ୍ୟାମେରା ସାମ୍ନାରେ ଆମେ କିଛି କହିପାରିବୁ ନାହିଁ। ଏଥିରୁ ଯାହା ଜଣାପଡ଼ୁଛି କି ଯେତେବେଳେ ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ନେତାମାନେ ଭୋଟ ମାଗି ମାଗି ଘରକୁ ଘର ବୁଲି ଗୋଟିଏ ଭୋଟ ପାଇଁ ନେହୁରା ହୋଇଥାନ୍ତି, ସେତେବେଳେ ଲାଗେ ଏହି ବର୍ଷ ଠାରୁ ଆମ ଦୁଃଖ କଷ୍ଟ ଦୂରେଇ ଯିବ ବୋଲି।
Are you all my personal dream?
ଜଣେ ମା ସେମାନଙ୍କୁ ତାର ମୂଲ୍ୟବାନ ଭୋଟଟିଏ ଦେଇଥାଏ, ହେଲେ ସେ ମା ଜାଣିନଥାଏ ଯେ ଭୋଟ ସରିଗଲେ ନେତା ମହାଶୟମାନେ ନିଜେ ଦେଇଥିବା ପ୍ରତିଶ୍ରୁତି ଭୁଲିଯିବେ ବୋଲି। ତେବେ ଏଥିରୁ ଜଣାପଡ଼ୁଛି ସରକାର କେତେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଯଦି ଜଣେ ଅସହାୟ ପରିବାରକୁ ଘର ଖଣ୍ଡିଏ ମିଳିପାରୁନାହିଁ, ତେବେ ସରକାରଙ୍କର ଏତେ ଯୋଜନା କାହା ପାଇଁ? ବୃଦ୍ଧାଙ୍କ ସମସ୍ତ ସମସ୍ୟା ସରକାର ଦୃଷ୍ଟିରେ ରଖି କେବେ ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।
ଆଜ୍ଞା, ମୋର ପିଲାନି ଛୁଆନି ସବୁ ଚଡ଼କରେ ନଷ୍ଟ ହେଇଗଲେ। ଆମେ ସ୍ୱାମୀ ସ୍ତ୍ରୀ ଘର ନେଇ ଦ୍ୱାର ନେଇ ଆମେ କଳ୍ପ ଘରେ ଆପଣ ଅଛୁ। ଆଉ ସରକାର କିଛି ସାହାଯ୍ୟ ମୋ ଘଇତା ସ୍ୱାମୀ ଏମିତି ଅବସ୍ଥା ଯେ ଗୋଡ଼ କାଟିବା ଉପରେ ବସିଲେ। ଆପଣ ଅର୍ଥ କରିକିରି ସରକାର କିଛି ମୋତେ ସାହାଯ୍ୟ କରିକିରି ମିଳୁ। ଆପଣଙ୍କୁ ଆପତ୍ତି କରିକିରି କହୁଛି, ଏତିକି ତମକୁ ଗୋଡ଼ ଶାଳ ପଡ଼ିକିରି ଆପଣ କହୁଛି ସରକାର ନାଇଁ। ସରପଞ୍ଚ କିଛି କହିନାହାନ୍ତି, ଗଗନ ଆପଣ କିଛି କହିନାହାନ୍ତି, କିଛି କହିନାହାନ୍ତି, କିଛି ବି ସାହାଯ୍ୟ କରିନାହାନ୍ତି। ଅନୁଗୁଳ ଖମାରେ ନେଇକିରି ମୁଁ ଆସିଛି। ଏକେ ରୁଦ୍ର ନେଇଥିଲା ମୋତେ, ଗାଁରୁ ଜଣେ ଲୋକ ନେଇଥିଲା। ଆଉ କେହି ମୋତେ ଆପଣ ସାହାଯ୍ୟ କରିନାହାନ୍ତି। ଯାହା ଜାତି ଘର ପାଇଁ ବୋଲି ଲବଗନାକ ନବଗନାକ ମୋତେ ଚାଉଳ 2 ଖଣ୍ଡି ଦେଇଥିଲା। ନହେଲେ ସାଇ ଭାଇ ଆପଣ ମୋତେ କେହି ସୁଯୋଗ ଦେଇନାହାନ୍ତି। ଆପଣଙ୍କୁ ଏତିକି ଅନୁରୋଧ କରିକିରି କହୁଛି।
ସରପଞ୍ଚ କିଏ ଅଛନ୍ତି?
ଗଗନ ସେକ୍ରେଟାରୀ ନମ୍ବର ଯେଉଁ ଦୋସା ଭାରଜା ଇଏ ପ୍ରତିମା।
ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।